ଡେଡଲାଇନ୍ ଭିତରେ ଚାଷୀଙ୍କୁ ରବି ଋଣ ପ୍ରଦାନ ନେଇ ବଢ଼ିଲା ରାଜ୍ୟ ସରକାରଙ୍କ ଚିନ୍ତା। ମାର୍ଚ୍ଚ 31 ତାରିଖ ଡେଡଲାଇନ୍ ଥିବାବେଳେ ଋଣ ପ୍ରଦାନ ପାଇଁ ଆହୁରି ବକେୟା ରହିଛି 2000 କୋଟି ଟଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଋଣ ପ୍ରଦାନ ପାଇଁ ସମବାୟ ବିଭାଗ ନିର୍ଦ୍ଦେଶ ଦେଇଥିବା ବେଳେ କମ୍ ସମୟରେ ଏତେ ଟଙ୍କା କିଭଳି ପ୍ରଦାନ କରାଯିବ ତାକୁ ନେଇ ଏବେ ଆଶଙ୍କା। ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ନୂଆପଡ଼ା ଇଚ୍ଛାପୁର ଗାଁର ପରିବା ଚାଷୀ ପାନ୍ନାଲାଲ ପୋଡ଼ ସବୁ ବର୍ଷ 3 ଏକର ଜମିରେ ପନିପରିବା ଚାଷ କରନ୍ତି। ହେଲେ ଏଥର ଠିକ୍ ସମୟରେ ସମବାୟ ଋଣ ନ ମିଳିବାରୁ ମାତ୍ର ଅଧା ଏକର ଜମିରେ ପରିବା ଚାଷ କରିଛନ୍ତି ପାନ୍ନାଲାଲ। ଥବିର ପୋଡ଼ଙ୍କ ଅବସ୍ଥା ବି ସମାନ। ଋଣ ପାଇବାରେ ସମସ୍ୟା ହେବାରୁ ପନିପରିବା ଚାଷ କରିବାରେ ବାଧା ସୃଷ୍ଟି ହୋଇଛି। ଋଣ ମିଳିନଥିବାରୁ କେବଳ ଇଚ୍ଛାପୁର ଗାଁରେ ପ୍ରାୟ 200 ଚାଷୀଙ୍କ ଅବସ୍ଥା ଶୋଚନୀୟ। ଇଏ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା କୁଡ଼ାଳଇ ଗାଁର ଚାଷୀ ରାମପ୍ରସାଦ ପଟେଲ। ସବୁ ବର୍ଷ ସମଡ଼ା ସେବା ସମବାୟ ସମିତିରୁ ଋଣ ନେଇ ରବି ଫସଲ କରନ୍ତି। ହେଲେ ଚଳିତ ବର୍ଷ ପରିବା ଦର କମ୍ ଥିବା ଦେଖି ରାମଲାଲ ଆଉ ଋଣ ନେଇନାହାନ୍ତି।
ବେଲେ ଋଣ ମୁଣା କିଛି ନି ମିଲବାର ମତେ। ଏନ୍ତା ଏନ୍ତା ଚାଷ କରି କରି ହାନ ବୁଡ଼ି ଗନି ନା ଚାଷ ତି। ବ୍ୟାଙ୍କ ତି ଗନି, ବ୍ୟାଙ୍କ ତି ଗଲା ପଇସା ନି ମିଲଲା, ଗୁଲା ଘର ତି ଗଲା ପଇସା ନି ମିଲଲା। ଏନ୍ତା ଭୂତି କଟା କରି କରୁଛେ ଚାଷ, ଚାଷ ବି ନି ହେଇପାରୁଛି। ମୋର ଲୋନ୍ ଛୁଟବାର ଲାଗିଲା, ମତେ ଇହାନ ଭିଡ଼ ଭାଡ଼ ଲାଗିଯାଉଛି ମୋର।
ରବି ଚାଷ ଲାଗି ଏଛେନ୍ ଯେନ୍ କିସମର ଦରଦାମ କମିଯାଇଛେ, ଏଥିର୍ଲାଗି ଲୋନ୍ ନେବାର୍ ଲାଗି ସବୁ ଚାଷୀମାନେ ବି ଡରୁଛନ୍ ଆଉ ମୁଇଁ ବି ନେବାର୍ ଲାଗି ବି ଇଚ୍ଛୁକ ନୁହେଁ।
ନୂଆପଡ଼ା କି ଝାରସୁଗୁଡ଼ା ନୁହେଁ, ସାରା ରାଜ୍ୟରେ ସମବାୟ ଋଣକୁ ନେଇ ଏହି ସମସ୍ୟା। 17ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମାଧ୍ୟମରେ ରବି ଋଣ ବାବଦକୁ ଚାଷୀଙ୍କୁ 5000 କୋଟି ଟଙ୍କା ପ୍ରଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଡେଡଲାଇନ୍ ରହିଛି ମାର୍ଚ୍ଚ 31। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ 3000 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ବାକି 20 ଦିନରେ କେମିତି 2000 କୋଟି ଟଙ୍କା ପ୍ରଦାନ କରାଯିବ ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଗଜପତି ଜିଲ୍ଲାରେ ସର୍ବନିମ୍ନ 29%, ନୂଆପଡ଼ା ଜିଲ୍ଲାରେ 37%, ଝାରସୁଗୁଡ଼ା ଜିଲ୍ଲାରେ 39%, ଢେଙ୍କାନାଳରେ 48% ଋଣ ପ୍ରଦାନ କରାଯାଇପାରିଛି। ଏବେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଋଣ ପ୍ରଦାନ କରି ଟାର୍ଗେଟ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କିଛି ବ୍ୟାଙ୍କକୁ ଏନେଇ କୈଫତ ମଗାଯାଇଛି। ବ୍ୟାଙ୍କ କର୍ମଚାରୀ ଅବହେଳା କରିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଯେଉଁ ବ୍ୟାଙ୍କମାନେ ଅନ୍ୟ କିଛି କାରଣରୁ ତାଙ୍କର ଅବହେଳା ଇତ୍ୟାଦି କରିନାହାନ୍ତି, ସେଥିପାଇଁ ସେମାନଙ୍କୁ କୈଫିୟତ ମଗାହେଇଛି ଏବଂ ତୁରନ୍ତ ତୁମର ଆଚିଭମେଣ୍ଟ କର ବୋଲି, ଟାର୍ଗେଟ୍ ମିଟ୍ କର ବୋଲି କୁହାହେଇଛି। ସେ ଅନୁସାରେ ଚାଲିଛି, ହେଇଯିବ ବୋଲି ମୁଁ ଆଶା କରୁଛି। ଯେଉଁଠି ନ ହେବ, ଯଦି ବ୍ୟାଙ୍କ କର୍ମଚାରୀମାନଙ୍କର ଅବହେଳା ଯୋଗୁଁ ହେଇଥାଏ, ପ୍ରମାଣ ହେବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଗୋଟିଏ ପଟେ ଋଣ ବୋଝ, ଫସଲ ନଷ୍ଟ ଯୋଗୁଁ ଚାଷୀ ଆତ୍ମହତ୍ୟାର ଅଭିଯୋଗ, ଅନ୍ୟପଟେ ବିଭିନ୍ନ କାରଣରୁ ସରକାର ଧାର୍ଯ୍ୟ କରିଥିବା 5000 କୋଟି ଟଙ୍କା ମଧ୍ୟରୁ ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନି 2000 କୋଟିର ଲୋନ୍, ଯାହା ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ସୃଷ୍ଟି କରିଛି। ନୂଆପଡ଼ାରୁ ମାୟାଧର ସରାଫ, ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।